ତାତିଲେ ହାଣ୍ଡିଆ ଗ୍ରାମବାସୀ। ଗାଁ ନ ଛାଡ଼ିବାକୁ ନେଲେ କଠୋର ନିଷ୍ପତ୍ତି। କମ୍ପାନୀ ପାଇଁ ବିସ୍ଥାପିତ ହୋଇଥିବା ଗ୍ରାମବାସୀ ଦୀର୍ଘ 6 ମାସ ହେବ ସ୍ଥାୟୀ ନିଯୁକ୍ତି ଓ ଥଇଥାନ ଦାବିରେ ଧାରଣାରେ ବସିଥିବା ବେଳେ ପ୍ରଶାସନ କିମ୍ବା କମ୍ପାନୀ କର୍ତ୍ତୃପକ୍ଷ କିଛି ଶୁଣୁନଥିବା ସେମାନେ ଅଭିଯୋଗ କରିଛନ୍ତି। ପୂର୍ବରୁ ଜିଲ୍ଲା ପ୍ରଶାସନକୁ ଅବଗତ କରାଇଥିବା ବେଳେ ପ୍ରଶାସନ କିଛି ଦଲାଲ ଠିକାଦାରଙ୍କୁ ଡାକି ଆରପିଡିଏସ୍ସି ବୈଠକ କରୁଥିବା ଓ ପ୍ରକୃତ ଆନ୍ଦୋଳନକାରୀଙ୍କୁ ଡାକିନଥିବା ଯୋଗୁଁ ଗ୍ରାମବାସୀ ଉତ୍କ୍ଷିପ୍ତ ହୋଇ ଉଠିଛନ୍ତି।
ଚିଠି କରିଥିଲୁ ଯେ ଆମର ଆରପିଡିଏସ୍ କମିଟିରେ ଆମ କମିଟିରୁ ଗାଁ ତରଫରୁ କିଛି ମେମ୍ବରମାନଙ୍କୁ ରଖିବା ପାଇଁ, କିନ୍ତୁ ସେ ଚିଠିରେ କୌଣସି ରେଜଲ୍ଟ ଆମ ପାଖକୁ ଆସିଲାନି କି ତା'ର ରିପ୍ଲାଏ କିଛି ଆମ ପାଖକୁ ଆସିଲାନି। ଆଜି 24 ତାରିଖ ଗୁରୁବାର ଦିନ ଆମର ଆରପିଡିଏସ୍ ମିଟିଂ ବସୁଛି କଲେକ୍ଟର ଅଫିସରେ। ସେଠି ଆମେ ତାକୁ ଘୋର ବିରୋଧ କରୁଛୁ, ଯେହେତୁ ଆମ ଗାଁ ତରଫରୁ କେହି ନାହାନ୍ତି। କମ୍ପାନୀ କର୍ତ୍ତୃପକ୍ଷ ଦୁଇ ଜଣ କଣ୍ଟ୍ରାକ୍ଟରମାନଙ୍କୁ ଧରି ଏକଚାଟିଆ ନୀତି ଚଲାଉଛନ୍ତି, ଯାହାଦ୍ୱାରା କି ଆମକୁ କେଉଁଠି ରଖିବେ, କେଉଁଠି ଡିସପ୍ଲେସମେଣ୍ଟ କରିବେ, ଆମର ଏପର୍ଯ୍ୟନ୍ତ ଜାଗା ନିରୂପଣ ଆମକୁ ନ କରିକି, ଆମକୁ ନ ଜଣେଇକି ତାଙ୍କର ନିଜ ନିଜ ଭିତରେ ଦଲାଲଗିରି ଚଲେଇଛନ୍ତି। କମ୍ପାନୀ ଦେବ, ଆମେ ନେବୁ, ସିଏ ସେଣ୍ଡ କରିବେ, ଆମେ ରିସିଭ୍ କରିବୁ, ବଟ୍ ଆମେ ଜାଣିପାରୁନୁ ମିଡ଼ିୟମଟା କେଉଁଠି ପଳାଉଛି। ଏଠି ଦଲାଲଗିରି ଚାଲିଛି କି ଏକଚାଟି ଦିନ ଚାଲିଛି, ଆମେ ବି ନିଜେ ବି ଜାଣିପାରୁନୁ। ବିଗତ ଦିନରେ ଆମେ ବହୁତ ଧାରଣା ଦେଇଛୁ। ଆମ ଜନଶୁଣାଣି ଯେଉଁ ହେଇଥିଲା, ଜନଶୁଣାଣି ଆମେ କମ୍ପାନୀ କର୍ତ୍ତୃପକ୍ଷମାନଙ୍କୁ କହିଥିଲୁ ଯେ ଆପଣ ଯଦି ଆମ ସହ ଚାହୁଁଛନ୍ତି ଆଲୋଚନା କରିବାକୁ, ତାହେଲେ ଆପଣ ଜିରୋ ଗ୍ରାଉଣ୍ଡକୁ ଆସନ୍ତୁ, ଆମ ସହ ମିଶନ୍ତୁ ଆଉ ଆପଣ ଆମ ସହ ଆଲୋଚନା କରନ୍ତୁ। ବଟ୍ ଆପଣ ଆଲୋଚନା ଆମ ସହ ନ କରି କଣ୍ଟ୍ରାକ୍ଟରମାନଙ୍କ ସହ କଲେ କ'ଣ ରେଜଲ୍ଟ ମିଳିବ? ଯେଉଁ ଆରପିଡିଏସ୍ ମିଟିଂ ଆଜି ବସିବ, ସେ ଆରପିଡିଏସ୍ ମିଟିଂରେ ଆମେ ଆପଣମାନେ ଯାହା ବି ରେଜଲ୍ଟ ଆସିବ, ଡିସିସନ୍ ଆପଣ ଯାହା ବି ନିଅନ୍ତୁ, ଆମେ ତାକୁ ଘୋର ବିରୋଧ ହିଁ କରିବୁ। କାରଣ ଆମେ ଜାଣିନୁ ଆମେ କେଉଁଠି ରହିବୁ ନା, ଆମେ ଜାଣିନୁ ଆମେ କେଉଁଠି ରହିବୁ। ମୁରବୀ ନୁହନ୍ତି ଆଜ୍ଞା, ମୁରବୀ ସେମାନେ ହେଉଛନ୍ତି କଣ୍ଟ୍ରାକ୍ଟର। ଏଇ ଯେଉଁ ଆମର ପିକେ ମହାନ୍ତି ସାର୍ ଆସୁଛନ୍ତି, ସେ ହେଉଛନ୍ତି ମାନେ ବିଖ୍ୟାତ, ମାନେ କ'ଣ କହିବି, ଟାଉଟର କହିଲେ ବି ଚଳିବନି, ଅତ୍ୟୁକ୍ତି ହେବ ନାହିଁ। ସେଇମାନେ ହିଁ ମିଶି ଆମ ଗାଁକୁ ଭାଙ୍ଗୁଛନ୍ତି ଆଉ ମାନେ ଏମିତି ଆମ ଗାଁ ମଧ୍ୟରେ ଫାଟ ସୃଷ୍ଟି କରୁଛନ୍ତି। 14 ବର୍ଷ ହେଇଗଲାଣି, 14 ବର୍ଷ ବିତିଗଲାଣି, କିନ୍ତୁ ଆମ ଗାଁରୁ କୌଣସି ଗୋଟିଏ ବି ମାନେ ୟଙ୍ଗ ୟୁଥରୁ କୌଣସି ଗୋଟିଏ ଲୋକ ବି ମାନେ ଭଲସେ ନିଯୁକ୍ତି ପାଇନାହାନ୍ତି। ସବୁ କଣ୍ଟ୍ରାକ୍ଟ ଅଣ୍ଡରରେ ରହିଛନ୍ତି। ଆମେ ଥଇଥାନ ହେବୁ, ଆମେ ଡିସପ୍ଲେସମେଣ୍ଟ ହେବୁ, ହେଲେ ଆମେ ଜାଣିପାରୁନୁ ଜାଗା କେଉଁଠି ଆମେ ରହିବୁ। ଏଇ ଆରପିଡିଏସ୍ ମିଟିଂ ଆମେ ନିହାତି ଭାବରେ ଆମେ ବିରୋଧ କରୁଛୁ। ଆମେ ଏହାକୁ ନେଇ ଦୁଃଖ ପ୍ରକାଶ କରୁଛୁ ଯେ ଆମର ପ୍ରଶାସନ ତରଫରୁ ଆମ ପାଖକୁ କୌଣସି ଚିଠି ଆସୁନି, ଆମେ ଚିଠି କଲାବେଳକୁ କିଛି ରିପ୍ଲାଏ ଆମକୁ ଆସୁନି। ଏଇଭଳି ଭାବରେ ଏକଚାଟିଆ ନୀତି ଚାଲିଛି, ଯେମିତି ଲାଗୁଛି ମାନେ ଇଂରେଜ ଶାସନ ଆମେ ଚାଲିଛି। ଆମେ ସ୍ୱାଧୀନ ହେଇସାରିଛୁ, ବଟ୍ ଆମେ ଏପର୍ଯ୍ୟନ୍ତ ପରାଧୀନରେ ରହିଅଛୁ।
ଦୀର୍ଘ 14 ବର୍ଷ ହେବ ଆମେ ଜମି ଓ ଘରଡିହ ଦେଇସାରିଥିବା ବେଳେ କମ୍ପାନୀ ତାକୁ ଦଖଲକୁ ନେବା ଓ ବିସ୍ଥାପିତ ନୀତି ଅନୁଯାୟୀ ସ୍ଥାୟୀ ନିଯୁକ୍ତି ଏବଂ ଥଇଥାନ ନ କରିବା ଯୋଗୁଁ ଆଉ ଆମେ ଗ୍ରାମ ଛାଡ଼ି ଯିବୁ ନାହିଁ ବୋଲି ହାଣ୍ଡିଆ ଗ୍ରାମବାସୀ ଚରମବାଣୀ ଶୁଣାଇ ଦେଇଛନ୍ତି।
ଦେଖନ୍ତୁ, ଆମେ ହେଉଛୁ ବିସ୍ଥାପିତ ପରିବାର। ଆମ ବିସ୍ଥାପିତ କମିଟି ତରଫରୁ ଆରପିଡିଏସ୍ ମେମ୍ବର ରହିବା ନିହାତି ଆବଶ୍ୟକ ଥିଲା। କାହିଁକି ଡାକିନାହାନ୍ତି ସେ କଥା ଆମେ କହିପାରୁନୁ। ଆମ ଗାଁରେ ଜଣେ ଆରପିଡିଏସ୍ କମିଟିର ପୁରୁଣା ବୃଦ୍ଧା ଜଣେ ମେମ୍ବର ଥିଲେ, ତାଙ୍କୁ ବି ଆଦେହରେ ଲୋଡ଼ିନାହାନ୍ତି। କାହା ଇଏରେ ମାନେ ଆମେ ବିସ୍ଥାପିତ ହେବୁ, କିନ୍ତୁ କଣ୍ଟ୍ରାକ୍ଟର ରହିବେ ଆରପିଡିଏସ୍ ମେମ୍ବର। କ'ଣ ତାଙ୍କ ସହିତ ଆଲୋଚନା ହେବ ସେଇଟା ଆମେ ଜାଣିପାରୁନୁ। କିନ୍ତୁ ବିସ୍ଥାପିତ ଆମେ ଆମ କମିଟି ତରଫରୁ କାହାକୁ ଆରପିଡିଏସ୍ ମେମ୍ବର ରଖାଯାଇନାହିଁ, ଏଇଟା ବଡ଼ ଦୁଃଖର ବିଷୟ। ଆରପିଡିଏସ୍ କ'ଣ ଫାଇନାଲ୍ କରିବ, କ'ଣ କରିବ, ଆମେ ସେଥିରେ ଆମେ କିଛି ଜାଣିନୁ। ତାଙ୍କର ସେ କଣ୍ଟ୍ରାକ୍ଟ ଧରି ଯାହା ଫାଇନାଲ୍ କରୁଛନ୍ତି କରନ୍ତୁ, କିନ୍ତୁ ଆମର ଶେଷ ନିଷ୍ପତ୍ତି ଆମେ ଆଉ ଗାଁରେ ଛାଡ଼ିବୁନୁ, ଆମେ ଗାଁରେ ରହିବୁ। ଆମେ ବିସ୍ଥାପିତ ହେବାକୁ ଚାହୁଁନୁ। ବିଗତ ଦିନରେ କମ୍ପାନୀ ଗୋଟେ ଚିଠି କରିଥିଲା ଯେ ହାଣ୍ଡିଆ ବିସ୍ଥାପିତ ହେବନି। ଆମେ ସେ ସିଧା ଫାଇନାଲ୍ ଡିସିସନ୍ ନେଇଛୁ, ଆଉ ବିସ୍ଥାପିତ ହେବୁନୁ, ଆମେ ଆମ ଗାଁରେ ରହିବୁ। ଏଇଟା ଆମର ଶେଷ ନିଷ୍ପତ୍ତି। କ'ଣ ପାଇଁ ଡକାଯାଉଛି ସେଇଟା ତ ଆମେ ଜାଣିପାରୁନୁ। ପ୍ରଶାସନିକ ଅଧିକାରୀଙ୍କ ଏଇଟା କ'ଣ ତାଙ୍କର ସମ୍ମତି? ଆମେ ଗୋଟେ କଲେକ୍ଟର ମହୋଦୟଙ୍କୁ, ଜିଲ୍ଲାପାଳ ମହୋଦୟଙ୍କୁ ଜଣାଇଥିଲୁ ଗୋଟେ ଲିଖିତ ଅଭିଯୋଗ ଯେ ଆମ ଡିସପ୍ଲେସ୍ କମିଟିରୁ କିଛି ଦୁଇ ଜଣ, ଜଣେ ଦୁଇ ଜଣ ମେମ୍ବରଙ୍କୁ ରଖାଯାଉ ଆରପିଡିଏସ୍ ବୈଠକରେ ମେମ୍ବର। କାହିଁକି ରଖିଲେନି ସେଇଟା ମୁଁ କହିପାରିବିନି। ଆମେ ଏଇଟା ଘୋର ବିରୋଧ କରୁଛୁ।
ମୁଁ ସେ ଜମିର ହେଉଛି ଓଗେର। ଜମି ଯେତେବେଳେ ନେଲେ, ମୋତେ ଡକେଇ ଡକେଇ ଗୋଟେଇ ଗୋଟେଇକି 3 ବର୍ଷ ନେଲେ। 3 ବର୍ଷ ନେଇ ସାରିଲା ପରେ ଏବେ ରଞ୍ଜି ମହାନ୍ତି ମୋ ସାଙ୍ଗରେ ଅଛି। ରଞ୍ଜି ମହାନ୍ତି ମୋତେ ସାଙ୍ଗରେ ନେଇକି ଗଲା, ସେଠି ମିଟିଂ କଲେ, ମୋତେ ତା ମେମ୍ବର ରଖିଲେ। କହିଲେ ତୋର ଯାହା ହେବ କିଛି ଅସୁବିଧା ହେବନି, ମୁଁ ସବୁ କରିବି। ସେ ମେମ୍ବର କେଉଁ ହିସାବରେ ସେ କାଟିକିରି ସେ ଯେଉଁ କଣ୍ଟ୍ରାକ୍ଟ ଦୁଇ ଜଣ ଯାଉଛି, ମୁଁ କାଲି ଯିବା କଥା ମିଟିଂ, ମୋ ମିଟିଂ ମୋତେ ପାଗଳି କରିଦେଇଛନ୍ତି। କହିଲା ସେ ପାଗଳିଟା, ସେ ପାଗଳି ଆସିପାରିବନି। ମେମ୍ବର କାଟିକିରି କଣ୍ଟ୍ରାକ୍ଟ ଦୁଇ ଜଣ ଯାହା ରହିଛନ୍ତି ହାଣ୍ଡିଆ ଗାଁରୁ। ଅସୁବିଧା ପରା ଏଇଆ ହେଉଛି, ମୋତେ ମେମ୍ବର କ'ଣ ପାଇଁ କାଟିଲେ?
ଗାଁର ଅସୁବିଧା କ'ଣ?
ଗାଁର ଅସୁବିଧା ତ ମୋ ପିଲା ତ ଭାସିଲେ, ପଇସା ଉଠେଇକି ଆଇଲେ, ଉଠିଯା, କୋଉଠୁ ଉଠିଯିବେ? ଏ କଣ୍ଟ୍ରାକ୍ଟର ଦୁଇଟା ଆଗ ତ ତାମସା କରି କମ୍ପାନୀ ଧରିକି ତାମସା କରିଛନ୍ତି, ଆଉ କେହି କରିନାହାନ୍ତି। କେବଳ ତା ଦେହରେ ରହୁଛି ଦାମା ପୁଅ ବିକ୍ରମତି। ଏଇଆ ହେଉଛି ଘଟଣା। ଦାମା ତ ନିଜେ ଆଇଥିଲା, ତାକୁ ମୁଁ କହିଛି, ଭାଇ, ମୋ ପିଲା ଭାସିବେନି, ମୋ ପିଲା ଏଇଠି ରହିବେ ନା, ତୋ ପିଲାଙ୍କ ପାଇଁ ମୁଁ ଅଛି। ଯେତେବେଳେ ସିଏ ଗଲା, ତା ପୁଅ ଠିଆ ହେଇ ତା ପୁଅ ଆଣି ମୋ ପିଲାଙ୍କୁ ଭସଉଛି। ଏଇଟାକୁ ନିର୍ଦ୍ଦିଷ୍ଟ କରିଦେବେ, ଏଇଟା ସବୁଆଡ଼ୁ ଛାଡ଼ିବ, ବିଖ୍ୟାତ କରି ସମସ୍ତେ ଜାଣିବେ।
କ'ଣ ଦାବି ରହୁଛି ଆପଣ?
ଦାବି ମୋର ରହିଛି, ମୋ ପିଲା ଏଇଠୁ ଯିବେନି କୋଉଠିକି। ମୋ ପିଲାଙ୍କୁ କୋଉଠି ମୁଁ ମରି, ମୋ ପିଲା ମୋ ସାଙ୍ଗରେ ସମସ୍ତେ ମରିବେ। ମୁଁ କୋଉଠି ଛାଡ଼ିବିନି ନା ଯିବିନି।
ଯଦି ପ୍ରଶାସନ ବଳ ପ୍ରୟୋଗ କରି
ଜବରଦସ୍ତ କଲେ ତ ମୁଁ ଯିବିନି। ସେ ଥାନା ଫାଣ୍ଡି କରିବ କି ଗୁଳି କରି ମାରିବ, କୋଉ ଯା ମାରିବ ମାରୁ, ମୁଁ ଯିବିନି, ମୁଁ ଯିବିନି ନା ମୋ ପିଲାଙ୍କୁ ଛାଡ଼ିବିନି।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।